ଚାଷକୁ ସର୍ବସ୍ୱ ଭାବି ସାତଟି ପରିବାର ନିଜର ଚାଷ ଜମିର ପରିଧି ମଧ୍ୟରେ ଗାଁ ବସାଇ ଚାଷ କାମରେ ସମର୍ପିତ ହୋଇଗଲେ। ଭାବିଥିଲେ ଗାଁ ମଝିରେ ଯାଇଥିବା କଚ୍ଚା ସଡ଼କର ବିକାଶ ହେବ, କିନ୍ତୁ ଏମାନଙ୍କ ପାଇଁ କଚ୍ଚା ରାସ୍ତାର ବିକାଶ ଘଟିଲା ନାହିଁ କି ଗାଁର ପ୍ରବେଶ ଦ୍ୱାରରେ ବାଧକ ସାଜି ଆସୁଥିବା ପୂର୍ଣ୍ଣଗର୍ଭା ପିପେଲଜୋର ଉପରେ ପୋଲ ଖଣ୍ଡିଏ ତିଆରି ହୋଇ ପାରିଲା ନାହିଁ। ପରନ୍ତୁ ବିକାଶଶୀଳ ଯୋଜନାଗୁଡ଼ିକ ମଧ୍ୟ ଏହି ମଣିଷମାନଙ୍କୁ ଦୂରେଇ ଦେଲା। ଫଳସ୍ୱରୂପ ଗାଁ ଲୋକ ଜୋରର ଜଳଶଯ୍ୟା ଉପରେ ଦୁଇଟି କାଠଗଣ୍ଡିର ଆଶ୍ରା କରି ଯିବା ଆସିବା କରୁଥିବା ଦୃଶ୍ୟ ଗ୍ରାମ୍ୟ ଜୀବନର ବିକାଶ ପ୍ରତି ପ୍ରଶ୍ନ ଉଠାଉଥିଲେ ବି ପ୍ରଶାସନର ଏଥିପ୍ରତି ନଜର ନଥିବା ଲୋକେ ପ୍ରକାଶ କରନ୍ତି। ଜୟପାଟଣା ବ୍ଲକ ଅନ୍ତର୍ଗତ ପ୍ରଜାନାଗଫେଣୀ ରାଜସ୍ୱ ଗ୍ରାମର ପରିଧି ମଧ୍ୟରେ ଆସୁଥିବା ସର୍ଗିଗୁଡ଼ା ଗ୍ରାମ ପଞ୍ଚାୟତର ଅଂଶବିଶେଷ ହେଲେ ବି ବ୍ଲକ ମହକୁମାରୁ ଏମାନଙ୍କ ଦୂରତା ମାତ୍ର 7 କିଲୋମିଟର। ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା ନାମରେ ଭିତ୍ତିଭୂମିର ବିକାଶ ପାଇଁ ଅନେକ ଅର୍ଥ ଆସୁଥିବା ବେଳେ ଏମାନଙ୍କ ପାଇଁ ପିପଲଜୋର ଉପରେ ପୋଲ ନିର୍ମାଣ ପାଇଁ ଯୋଜନା ଖଣ୍ଡେ ମଧ୍ୟ ହୋଇପାରିନଥିବା ଲୋକେ ପ୍ରକାଶ କରନ୍ତି। ଏହି କାଠଗଣ୍ଡି ଉପରେ ଭରସା କରିଥିବା ଲୋକମାନେ ବର୍ଷ ତମାମ ଜୋର ଆରପଟରେ ନିଜର ମୋଟରସାଇକେଲମାନଙ୍କୁ ବିପଦ ସଂକୁଳ ଅବସ୍ଥାରେ ବର୍ଷ ତମାମ ଛାଡ଼ି ଦେଇଥିବା ପ୍ରକାଶ କରନ୍ତି। ପୁଣି ବର୍ଷା ଆସିଲେ ଏମାନଙ୍କ ଦୁର୍ଦ୍ଦଶା ଦ୍ୱିଗୁଣିତ ହୋଇଯାଏ। ଏପରି ପ୍ରତିକୂଳ ଜୀବନଯାତ୍ରାକୁ 14 ବର୍ଷ ଧରି ଭୋଗି ଆସୁଥିବା ଟିକ୍ରାପଡ଼ାବାସୀଙ୍କୁ ରାଜସ୍ୱ ଗ୍ରାମ ଓ ପଞ୍ଚାୟତ ମହକୁମା ପର୍ଯ୍ୟନ୍ତ ଏକ ସବୁଦିନିଆ ସଂଯୋଗ ରାସ୍ତା ନିର୍ମାଣ ପାଇଁ ଏବେ ଗ୍ରାମବାସୀ ମୁହଁ ଖୋଲିଛନ୍ତି। ଗାଁର ତୁଲାରାମ ବାଣୁଆ, ପରମାନନ୍ଦ ଧାଙ୍ଗଡ଼ା ମାଝୀ, କମଳା ବାଣୁଆ, ଜୟଚନ୍ଦ୍ର ବାଣୁଆ, ଯୋଗେନ୍ଦ୍ର ବାଣୁଆ, ଅରୁଣ ଧାଙ୍ଗଡ଼ା ମାଝୀ, କମଳା ବାଣୁଆ, ପଦ୍ମାଇ ବାଣୁଆ, ଯଶୋଦା ଧାଙ୍ଗଡ଼ା ମାଝୀ ପ୍ରମୁଖ ଗାଁ ବିକାଶ ପାଇଁ ସଂଯୋଗର ଦାବି କରିଛନ୍ତି। ଜୟପାଟଣାରୁ ଶେଷଦେବ ବେହେରାଙ୍କ ରିପୋର୍ଟ, କୋଶଳ ପ୍ରବାହ।